ପୁଣି ମୁଖିଆ ହେଲେ ମନମୋହନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମନମୋହନ ସାମଲ। ହଁ ଆଜ୍ଞା, ରାଜ୍ୟ ବିଜେପିର କର୍ମକର୍ତ୍ତାଙ୍କୁ 8 ତାରିଖ ଯାଏଁ ଅପେକ୍ଷା ବି କରିବାକୁ ପଡ଼ିଲାନି। କେନ୍ଦ୍ରୀୟ ନେତୃତ୍ୱ ହେଉ କି ରାଜ୍ୟ ଟିମ୍, ସମସ୍ତେ ସହମତି ଭିତ୍ତିରେ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ଫଳରେ ରାଜ୍ୟ ବିଜେପିକୁ ନିର୍ବାଚନର ସମ୍ମୁଖୀନ ହେବାକୁ ପଡ଼ିନି। ମନମୋହନ ଆଗାମୀ 3 ବର୍ଷ ପାଇଁ ରାଜ୍ୟ ବିଜେପିର ସଭାପତି ରହିବେ। ତାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ମନମୋହନଙ୍କୁ ଦଳ ରିପିଟ୍ କରିଛି। ତେବେ ମନମୋହନ ଏକମାତ୍ର ନେତା ଭାବେ ରାଜ୍ୟ ସଭାପତି ପଦବୀ ପାଇଁ ନାମାଙ୍କନ ଭରିଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ବହୁ ଆଗରୁ ମନମୋହନଙ୍କ ନାଁରେ ମୋହର ମାରିସାରିଥିଲେ। କେବଳ ଗଣତାନ୍ତ୍ରିକ ପଦ୍ଧତିକୁ ଫଲୋ କରିବା ଉଦ୍ଦେଶ୍ୟରେ ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ ହୋଇଛି। ଅବଶ୍ୟ ଦଳରେ ମନମୋହନ ହିଁ ଏକମାତ୍ର ନେତା ଯିଏକି ସଭାପତି ପଦ ପାଇଁ ପୁରା ଫିଟ୍, କାରଣ ତାଙ୍କ ନେତୃତ୍ୱରେ ହିଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିବାରେ ସମର୍ଥ ହୋଇଥିଲା। ଆଉ ଏବେ ରାଜ୍ୟ ବିଜେପି ତାଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବ। କୌଣସି ପ୍ରକାରେ ସିନା 24 ଲଢ଼େଇରେ ବିଜେପି ବାଜି ମାରିନେଲା, କିନ୍ତୁ ପଞ୍ଚାୟତ ଇଲେକ୍ସନ ପଦ୍ମ ଦଳ ପାଇଁ ଆଦୌ ସହଜ ହେବନି, କାରଣ ଏବେ ବି ନବୀନଙ୍କ ଦବଦବା ଅଛି। ତେଣୁ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଜିତିବା ବଡ଼ ଚ୍ୟାଲେଞ୍ଜ ହେବ। Bureau report, DNK live.